ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିଥିବେ, ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମ୍ପମ୍ ପ୍ରତ୍ୟେକ ଥର ନୂଆ ନୂଆ କଳାକାର ତଲାସରେ ଥାନ୍ତି। ଯେମିତିକି ବହୁ ଦିନ ପୂର୍ବରୁ ସେ ଟିକଟକ୍ରୁ ଜଣେ ହିରୋଇନକୁ ସିଲେକ୍ଟ କରିଥିଲେ, ଯାହାଙ୍କର ନାମ ହେଉଛି ଅନନ୍ୟା ମହାନ୍ତି, ଏବଂ ତାଙ୍କୁ ନେଇ ମଧ୍ୟ ଏକ ଫିଲ୍ମଟିଏ କରିଥିଲେ। ତାଙ୍କର ହେଉଛି ଚିରକୁଟ ଫିଲ୍ମଟିଏ କରିଥିଲେ। ସୋ ଦର୍ଶକ ବନ୍ଧୁ, ବହୁ ଦିନ ପରେ ସେ ଆଉ ଏକ ନୂଆ କଳାକାରକୁ ସୁଯୋଗ ଦେଇଛନ୍ତି, ଓଲିଉଡ଼ ଇଣ୍ଡଷ୍ଟ୍ରି ପ୍ରବେଶ କରିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କର ଯେଉଁ ଆଗାମୀ ଫିଲ୍ମ ଆସୁଛି, ଯାହାର ନାମ ହେଉଛି ଗାଁର ନାମ ଗାଲୁଆପୁରରେ, ତାଙ୍କର ଆଗାମୀ ଫିଲ୍ମରେ ନୂଆ ଭାବରେ ଏକ ହିରୋଇନକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯାହାଙ୍କର ନାମ ହେଉଛି ମନୀଷା ଧର ମହାପାତ୍ର, ଯିଏକି ବାରିପଦାରେ ରୁହନ୍ତି। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ମନୀଷା ଧର ମହାପାତ୍ର ହିରୋଇନ ଭାବରେ ପ୍ରଥମ ଥର କରି ଓଲିଉଡ଼ ଇଣ୍ଡଷ୍ଟ୍ରି ପ୍ରବେଶ କରିବେ, ସେ କ'ଣ କରୁଥିଲେ ଏବଂ କେଉଁଥିପାଇଁ ସେ ଅଫର୍ଟି ପାଇଲେ ଏବଂ ପପୁ ପମ୍ପମ୍ କାହିଁକି ତାଙ୍କୁ ସିଲେକ୍ଟ କଲେ, ତ ଏଇସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନୀଷା ଧର ମହାପାତ୍ର, ଯିଏକି ମୟୂରଭଞ୍ଜ ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଏମ୍.ଏଡ଼୍ କରୁଛନ୍ତି ଏବଂ ରିସେଣ୍ଟଲି ସେ ବାରିପଦାରୁ ଭୁବନେଶ୍ୱରକୁ ଆସିଛନ୍ତି ତାଙ୍କର ହେଉଛି ଫଟୋସୁଟ୍ ପାଇଁ, ଯାହାକି ତାଙ୍କର ଆଗାମୀ ଫିଲ୍ମ ଗାଁର ନାମ ଗାଲୁଆପୁରରେ ସେ ହିରୋଇନ୍ ଭାବରେ ସିଲେକ୍ଟ ହେଇଛନ୍ତି ଏବଂ ସେ ହିରୋଇନ୍ ଭାବରେ ସେ ପରଫର୍ମ କରିବେ। ଏବଂ ସବୁଠୁ ବଡ଼ କଥା, ତାଙ୍କ ଏଗେନଷ୍ଟ ରହିବେ ପପୁ ପମ୍ପମ୍। ପପୁ ପମ୍ପମ୍ଙ୍କ ସାମ୍ନାରେ ସେ ପ୍ରଥମ ଥର ପାଇଁ ହିରୋଇନ୍ ଭାବରେ କାମ କରିବେ, ଯେଉଁଟାକି ବହୁତ ହି ବଡ଼ କଥା। ସେ ହେଉଛି ପ୍ରଥମ ଥର ପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବେ ଏବଂ ହେଉଛି ନୂଆ କରି ଓଡ଼ିଆ ଚଳଚ୍ଚିତ୍ର କରିବେ, ଯାହାର ନାମ ହେଉଛି ଗାଁର ନାମ ଗାଲୁଆପୁର। କେମିତି ପାଇଲେ ଅଫର୍? ଏଇ କୋଶ୍ଚେନଟି ମନୀଷା ଧର ମହାପାତ୍ରଙ୍କୁ ପଚାରିଲେ ସେ କୁହନ୍ତି, ବାରିପଦା ଜ୍ୟୋତି ଭାଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଯାହାକି ତାଙ୍କ ପାଇଁ ଏକ ସୁଯୋଗ ବନେଇ ଦେଇଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ପାଇଁ। ଆଗରୁ କ'ଣ କରିଛନ୍ତି, ଏଇ କୋଶ୍ଚେନକୁ ମନୀଷାଙ୍କୁ ପଚାରିଲେ ସେ କୁହନ୍ତି, ମନୀଷା ମଡ଼ର୍ଣ୍ଣ ଡ୍ୟାନ୍ସ କରନ୍ତି। ସେ କ'ଣ କ'ଣ କରୁଛନ୍ତି, ଯଦି ଏଇ କୋଶ୍ଚେନଟି ଆମେ ତାଙ୍କୁ ପଚାରିବା, ସେ କୁହନ୍ତି, ମୁଁ ୟା ପୂର୍ବରୁ ସ୍ୱରାଜ ବାରିକଙ୍କ ସହିତ ବହୁତ ଥର ମଞ୍ଚରେ ଡ୍ୟାନ୍ସ କରିଛି, ଷ୍ଟେଜ୍ ଡ୍ୟାନ୍ସ କରିଛି। ଏଥିସହିତ ସେ ହେଉଛି ଟେଲିଭିଜନ ରିଆଲିଟି ଶୋ ନୁପୁରରେ ଡୁଏଟ୍ ଡ୍ୟାନ୍ସର ଭାବରେ ସେ ଅଂଶଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିପରି ନୂଆ ନୂଆ ଫିଲ୍ମର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫ୍ରି ଅଟେ। ସୋ ବହୁତ ବହୁତ ଧନ୍ୟବାଦ, ନମସ୍କାର।